ରବିବାର ଓଡ଼ଗାଁ ଏନ୍ଏସିଠାରେ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଓଡ଼ଗାଁ ବ୍ଲକର ଅଧ୍ୟକ୍ଷ ଶ୍ରୀ ଲୋକନାଥ ସାହୁଙ୍କ ସହ ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନେଇ ଜନଜାଗରଣର କାର୍ଯ୍ୟକ୍ରମ ପ୍ରସ୍ତୁତି ବୈଠକ କରାଯାଇଛି। ଏ ପ୍ରସ୍ତୁତି ବିଜେପି ସରକାରର ଜନସାଧାରଣଙ୍କୁ ଦେଇଥିବା ମିଥ୍ୟା ପ୍ରତିଶ୍ରୁତିକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ, କାରଣ ଲୋକଙ୍କ ସରକାର କହି ବୁଲୁଥିବା ବିଜେପି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛି, ଯାହାକୁ ବିରୋଧ କରି ଏ ଲଢ଼େଇ ଆଜିଠାରୁ ଆରମ୍ଭ ହେଲା ବୋଲି ବିଧାୟକ ଡକ୍ଟର ଅରୁଣ ସାହୁ ମତ ପ୍ରକାଶ କରିଥିଲେ। ଯେଉଁ ପର୍ଯ୍ୟନ୍ତ ବିଜେପି ତାର ପ୍ରତିଶ୍ରୁତି ପାଳନ ନ କରିବ, ବିଜେଡି ନିଜର କଡ଼ା ଆଭିମୁଖ୍ୟ ଜାରି ରଖିବ। ଏନେଇ ସଭାରେ ବିଶେଷ ଆଲୋକପାତ କରାଯାଇଥିଲା। ନୟାଗଡ଼ରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।